ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ହାଲିମା ଓଡ଼ିଆ ବ୍ଲଗକୁ। ମୁଁ ଏଠି ଗାଧେଇ ସାରି ଆସିଗଲି କିଚେନକୁ। ଓଡ଼ିଶାରୁ ଗୋଟେ ଆଣ୍ଟି ଆସିଥିଲେ, ଆଣି ଦେଇଥିଲେ ଛୋଟ ଛୋଟ ମାଛ, ଯେଉଁଟାକି ଶୁଖିଲା ଥିଲା। ତାକୁ ମୁଁ ଗରମ ପାଣିରେ ଧୋଇଦେଲି। ତାପରେ ମୁଁ ଏଠି କାଟିଲି ଗୋଟେ ପିଆଜ ଆଉ ଗୋଟେ ଟମାଟୋ। ତାପରେ ମୁଁ ଗୋଟେ କଢ଼ାଇ ନେଇ ସେଇଠି ଦେଇଦେଲି ଟିକେ ତେଲ। ଦେଇଦେଲି ଟିକେ ଜିରା ଆଉ ଭୃସୁଙ୍ଗା ପତ୍ର। ତାପରେ ଦେଇଦେଲି କାଟିଥିବା ପିଆଜକୁ। ପିଆଜକୁ ଭଲ ଭାବରେ ଭାଜିଦେଲି ଯେପର୍ଯ୍ୟନ୍ତ ତାର କଲର୍ ଚେଞ୍ଜ ନ ହେଇଛି। ଟିକେ ପିଆଜ ହେଇଗଲାଣି, ତାପରେ ଦେଇଦେଲି ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋକୁ। ତାକୁ ମଧ୍ୟ ଟିକେ ଲୁଣ ଦେଇ ଯେମିତି ଟମାଟୋ ସିଝିଯିବ, ତାପରେ ଏହାକୁ ଭଲ ଭାବରେ ମିଶେଇକି ତାକୁ ସିଝିବାକୁ ଛାଡ଼ିଦେଲି। ଏଠି ସବୁ ସିଝିଗଲାଣି। ସେଠି ଦେଇଦେବା ଆମେ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର। ତାପରେ ତାକୁ ମଧ୍ୟ ଭଲ ଭାବରେ ମିଶେଇ ଦେଲି। ତାପରେ ଟିକେ ଗରମ ପାଣି ଦେଇ ମସଲାକୁ ସିଝିବାକୁ ଛାଡ଼ିଦେଲି। ଏଠି ମସଲା ସିଝି ଯାଇଛି। ଏବେ ଦେଇଦେବା ଆମେ ଯେଉଁ ମାଛକୁ ଛୋଟ ଛୋଟ ଧୋଇ ରଖିଥିଲେ, ଦେଖିପାରୁଥିବେ। ଏ ମାଛର ନାଁ ମୁଁ ଜାଣିନି। ଏଠି ମୋ ପୁଅ ଖେଳୁଥିଲା, ବହୁତ ଆସି ବିଜାର କରୁଥିଲା କିଚେନରେ। ଦେଖନ୍ତୁ, ତରକାରୀ ସିଝୁଛି। ଆମେ କାଟିଦେବା ଟିକେ ଧନିଆ ପତ୍ର, ତାପରେ ଦେଇଦେବା ଗରମ ପାଣି। ଯଦି ଆପଣ ଗ୍ରେଭି ଚାହାନ୍ତି, ତାହେଲେ ଗରମ ପାଣି ଢାଳିବେ। ଏକୁ ସିଝିବାକୁ ଛାଡ଼ିଦେଲି। ହେଇଗଲା ଆମ ତରକାରୀ। ଦେଇଦେବା ଧନିଆ ପତ୍ର। ଯଦି ମୋର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। Thank you.